ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଓଡ଼ିଆ କିଚେନ୍ର ଆଉ ଗୋଟିଏ ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ଆମେ ପ୍ରସ୍ତୁତ କରିବା ଜହ୍ନି କୋର୍ମା। ଭିଡ଼ିଓଟିକୁ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ ମୋର ଆପଣମାନଙ୍କୁ। କେମିତି ହେଇଛି ଏଟା ବି ଦେଖି ସାରିଲା ପରେ ଭିଡ଼ିଓ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଜହ୍ନି କୋର୍ମା। ଜହ୍ନି କୋର୍ମା ବନେଇବା ପାଇଁ ମୁଁ ଏଠି ଅଧ କିଲୋ ଜହ୍ନି ନେଇଛି ଆଉ ମିଡ଼ିଲ୍ ସାଇଜ୍ର 2ଟା ଆଳୁ ବି ନେଇଛି।
ଏବେ ମୁଁ ଜହ୍ନି ଗୁଡ଼ିକର ଚୋପା, ଆଳୁର ବି ଚୋପା ଭଲ ଭାବରେ ଚାଞ୍ଛିକି ଧୋଇକି ରଖିଛି। ଏବେ କାଟିଦେବା।
ଦେଖନ୍ତୁ, ଜହ୍ନିକୁ ଆପଣ ଏଇଭଳି ଭାବରେ ବଡ଼ ବଡ଼ ପିସ୍ ରଖିବେ, ଆଳୁକୁ ମଧ୍ୟ ଏମିତି ହିଁ ରଖିବେ, ବେଶୀ ଛୋଟ ଛୋଟ ପିସ୍ କରିବେନି।
ଗ୍ୟାସ୍ ଅନ୍ କରି କରେଇ ବସାଇ ଦେଇଛି, ତେଲ ଦେଇ ଦେଇଛି ଏଠି ଗୋଟେ ଫୁଲ୍ ବଡ଼ ଚାମଚର।
ଏଇଠି ମୁଁ 100 ଗ୍ରାମ ବାଦାମ ଆଉ 8-10ଟା କାଜୁ ନେଇଛି। ଆକୁ ବି ବର୍ତ୍ତମାନ ଫ୍ରାଏ କରିଦେବା। ତେଲରେ ଭଲ ଭାବରେ ଫ୍ରାଏ କରିବେ। ଫ୍ରାଏ ହେଇଗଲା ପରେ ନା ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଆଉ ସେମ୍ କରେଇରେ ଆଳୁ ବର୍ତ୍ତମାନ ଫ୍ରାଏ କରିଦେବା।
ଏଠି ଦେଖନ୍ତୁ, ଆଳୁ ଗୁଡ଼ିକ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଆକୁ ବାହାର କରିଦେବା ଗୋଟେ ପ୍ଲେଟ୍କୁ। ଏବେ କ'ଣ କରିବା, ଜହ୍ନି ଗୁଡ଼ିକ ଯେଉଁ କାଟିକି ରଖିଥିଲେ ତାକୁ ବି ଟିକେ ତେଲରେ ଫ୍ରାଏ କରିଦେବା। କ'ଣ କରିବା, ଅଧ ଚାମଚ ହଳଦୀ ଗୁଣ୍ଡ ଛିଞ୍ଚି ଦେବା, ବେଶୀ ଦେବାନି, ମସଲାରେ ବି ଆମକୁ ହଳଦୀ ଦେବାର ଅଛି। ଅଳ୍ପ ହଳଦୀ ଖାଲି ଦେଇକି ଘାଣ୍ଟିଦେବା। ଚାମଚ ଲୁଣ ବି ଟିକେ ଛିଞ୍ଚି ଦେବା। ମିଡ଼ିୟମ୍ ଫ୍ଲେମ୍ରେ ରଖିକି ତାକୁ ଭଲ ଭାବରେ ମିଶାଇଦେବା। ମିଶାଇ ସାରିଲା ପରେ ତାକୁ କଭର୍ କରିଦେବା। କଭର୍ କାଢ଼ିକିନା ତାକୁ ଟିକେ ଲେଉଟେଇ ଦେବା। ବେଶୀ ସମୟ ନୁହଁ, 4-5 ମିନିଟ୍ ଭାଜିଦେଲେ ବି ଏଗୁଡ଼ା ହେଇଯିବ। 5 ମିନିଟ୍ ହେଇଗଲାଣି। ଏବେ ଏଇ ଜହ୍ନି ଗୁଡ଼ିକ ବାହାର କରିଦେବା ଗୋଟେ ପ୍ଲେଟ୍କୁ। ଜହ୍ନିକି ଏଥିପାଇଁ ଫ୍ରାଏ କଲି ଯେ ଯେକୌଣସି ଜିନିଷ ବି ବନାନ୍ତୁ, ଯେକୌଣସି ତରକାରୀ ବନାନ୍ତୁ, ପରିବାଟାକୁ ଫାଷ୍ଟ ଟିକେ ତେଲରେ ଭାଜିଦେଲେ ତା'ର ଟେଷ୍ଟ କିଛି ଅଲଗା ଆସିଥାଏ। ସେଥିପାଇଁ ମୁଁ ତାକୁ ଫାଷ୍ଟ ଭାଜିଦେଲି।
ଏବେ ଦେଖନ୍ତୁ, କରେଇଟି ଧୋଇକି ମୁଁ 2 ଚାମଚ ତେଲ ନେଇଛି।
ତେଲ ଭଲ ଭାବରେ ଗରମ ହେଇଗଲାଣି। ଏଠି ଗୋଟେ ତେଜପତ୍ର ଦେଇଦେଉଛି ଆଉ ମିଡ଼ିୟମ୍ ସାଇଜ୍ର ପିଆଜ କାଟିକି ରଖିଥିଲି 2ଟା, ତାକୁ ଏଠି ଦେଇଦେଉଛି। ଭଲ ଭାବରେ ଫ୍ରାଏ କରିଦେବା, ମିଶାଇଦେବା। ପିଆଜ ଦେଇସାରିଲା ପରେ ଲୁଣ ଛିଞ୍ଚି ଦିଅନ୍ତୁ ତା ଉପରେ। ଆମେ ଆଗରୁ ଲୁଣ ବି ଦେଇଥିଲେ, ସେଇ ହିସାବରେ ଟିକେ କମ୍ କରିକି ଲୁଣ ଦେବେ। ଲୁଣ ଦେଲେ କ'ଣ ହୁଏ, ଜଲ୍ଦି ସିଝିଯାଏ ଯେକୌଣସି ଜିନିଷ ବି। ସେଇଥିପାଇଁ ମୁଁ ପିଆଜ ଉପରେ ଲୁଣଟା ଛିଞ୍ଚି ଦେଇଛି। ଏବେ ଆକୁ ଭଲ ଭାବରେ ଘୋଡ଼େଇ ଦେବା। ପିଆଜ ଏବେ ଅଧା ଅଧି ହେଇଗଲାଣି। ୟା ଉପରେ ଅଦା ରସୁଣ ପେଷ୍ଟ 2 ଚାମଚ କରିକି ରଖିଥିଲି, ତାକୁ ବି ଦେଇଦେବା। ଦେଇକି ଭଲ ଭାବରେ ମିଶାଇଦେବା। ହଳଦୀ ଗୁଣ୍ଡ ଛିଞ୍ଚିଦେବା 1 ଚାମଚ ପୁରା। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେବା 1 ଚାମଚ, ଧନିଆ ପାଉଡ଼ର 1 ଚାମଚ, ଜିରା ପାଉଡ଼ର ଅଧ ଚାମଚ ଦେଇଦେବେ। ଏସବୁକୁ ଦେଇକି ଭଲ ଭାବରେ ମିଶାଇ ଦିଅନ୍ତୁ। ଦିଅନ୍ତୁ। ଆଉ ଗ୍ୟାସ୍ର ଫ୍ଲେମ୍ ହାଇ କେବେ ବି କରନ୍ତୁନି, ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିକି କରନ୍ତୁ। ନା ହାଇ କଲେ ଜଳିଯିବ ଯଦି, ନା ତଳୁ ଲାଗିଗଲେ ତରକାରୀ ଟେଷ୍ଟ ହିଁ ଖରାପ ହେଇଯିବ। ଦେଖନ୍ତୁ ଭିଡ଼ିଓ, ଆଶା କରୁଛି ଭଲ ଲାଗିବ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁନି। ଏମିତି ମିଶାଇ ସାରିଲା ପରେ କ'ଣ କରିବା ନା ତାକୁ ଘୋଡ଼େଇ ଦେବା। ଘୋଡ଼େଇକି ମଝିରେ ମଝିରେ କାଢ଼ିକିନା ତାକୁ ଟିକେ ଏପଟ ସେପଟ କରିବା। 2 ମିନିଟ୍ ହେଇଗଲାଣି। ଏବେ କଭର୍ କାଢ଼ିକି ଦେଖିବା, ଟିକେ ଏପଟ ସେପଟ କରିକି ମିଶାଇଦେବା। ଅଦା ରସୁଣ ଯେଉଁ ବାସ୍ନା ଥିଲା, କଞ୍ଚା ବାସ୍ନା, ସେ ବାସ୍ନା ପଳେଇଲାଣି। ଏବେ ମୁଁ ଗୋଟେ ବଡ଼ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ତାକୁ ମିଶାଇ ଦେଉଛି। ମସଲା ଟିକେ ଭଲ ଭାବରେ ଯେମିତି କଷି ହେବ, ତେଲ ବାହାରିଲା ଯାଏଁ, ମସଲା ପୁରା ଶୁଖିଲା ଭାବରେ ମସଲା କଷିଲା ଯାଏଁ କଷାନ୍ତୁ। ଲାଗିଯାଏ ମସଲା ତ ପାଣି ଟିକେ ଗରମ ପାଣି କରିକି ରଖିଥିବେ, ଟିକେ ଟିକେ ପାଣି ଛିଞ୍ଚି ଦେଉଥିବେ। ମସଲାକୁ ମଝିରେ ମଝିରେ ଏପଟ ସେପଟ କରୁଥିବେ, ନହେଲେ ଲାଗିଯିବ ମଝିରେ ତଳୁ। ଦେଖନ୍ତୁ, ମସଲା ବର୍ତ୍ତମାନ ଭଲ ଭାବରେ କଷି ହେଇଗଲାଣି। ମସଲାରୁ ତେଲ ଛାଡ଼ିବା ଷ୍ଟାର୍ଟ କରିଦେଲାଣି। ଏହି ସମୟରେ ଆମେ ଜହ୍ନି ଆଉ ଆଳୁକୁ ଯେଉଁ ଫ୍ରାଏ କରିକି ରଖିଥିଲେ ଆଗରୁ, ସେଇଟାକୁ ହିଁ ଆଡ଼୍ କରିଦେବା। ଭଲ ଭାବରେ ମସଲା ସହିତ ଭାଜିଦେବା। 5 ମିନିଟ୍ ଛାଡ଼ିଦେବା ଆକୁ କଷି ହେବାକୁ। ନୋଟିଫିକେସନ୍ ଆସିବ। ଏବେ ତାକୁ କଭର୍ କାଢ଼ି ଦେଇକି ମଝିରେ ମଝିରେ ଟିକେ ଲେଉଟଉଥିବା, ନହେଲେ ତଳୁ ଲାଗିଯାଇପାରେ। ଜହ୍ନି ଆଳୁ ବର୍ତ୍ତମାନ ଆମର ମସଲା ସାଙ୍ଗରେ ଭଲରେ କଷି ହେଇଗଲାଣି। ଏଇଠି କ'ଣ କରିବା ନା, ପାଣି ଦେଇଦେବା ଟିକେ। ତ ମୁଁ ଗରମ ପାଣି କରିକି ରଖିଛି, ତ ତାକୁ ହିଁ ଦେଇଦେଉଛି। ମୁଁ ଗୋଟେ ଛୋଟ ତାଟିଆ ପାଣି ଦେଇଥିଲି, ଟିକେ କମ୍ ଲାଗୁଛି। ଏବେ ଆଉ ଟିକେ ପାଣି ଦେଇଦେଉଛି। ଏଇଭଳି ପାଣି ଦେଇ ସାରିଲା ପରେ ତାକୁ ଟିକେ ଘୋଡ଼େଇ ଦେବା, ଫୁଟିବାକୁ ଛାଡ଼ିଦେବା। 5 ମିନିଟ୍ ଛାଡ଼ିଦେଲେ ହେଇଯିବ।
ଏପଟେ ଦେଖନ୍ତୁ, ଆଗରୁ ଭାଜି ରଖିଥିବା ବାଦାମ ଆଉ କାଜୁର ଭଲ ଭାବରେ ମୁଁ ପେଷ୍ଟ ବନେଇ ଦେଇଛି।
ଏବେ ଜହ୍ନି ଆଉ ଆଳୁ ଆମର ସିଝିଗଲାଣି ଅଧାରୁ ଅଧିକ, ଦେଖିପାରିବେ। ଏଇ ସମୟରେ କ'ଣ କରିବା ନା, କାଜୁ ଆଉ ବାଦାମର ପେଷ୍ଟଟା ଦେଇଦେବା ଏଇଠି। ଏବେ ଏଟାକୁ ଭଲ ଭାବରେ ମିଶାଇଦେବା। ବାଦାମ ଆଉ କାଜୁ ପେଷ୍ଟ ଦେଇ ସାରିଲା ପରେ ଏଠି ଟିକେ ସବଜି ମସଲା ଛିଞ୍ଚିଦେବା ତା ଉପରେ। ଭଲ ଭାବରେ ମିଶାଇ ଦିଅନ୍ତୁ। ମିଶାଇ ଦେଇକି ତାକୁ ଆଉ 2 ମିନିଟ୍ ପାଇଁ କଭର୍ କରିଦିଅନ୍ତୁ। 2 ମିନିଟ୍ ହେଇଗଲାଣି, ମୁଁ ଦେଖାଉଛି କଭର୍ କାଢ଼ିକି ଆପଣଙ୍କୁ। ଦେଖନ୍ତୁ, ଆଳୁ ଆମର ସିଝିଗଲାଣି ଭଲ ଭାବରେ। ଟିକେ ଅଧ ଚାମଚ ଗରମ ମସଲା ଛିଞ୍ଚିଦେବା। ଭିଡ଼ିଓ ଦେଖି ଆପଣ ଏଇଭଳି ରେସିପି ବନାନ୍ତୁ ଆଉ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଦେଖନ୍ତୁ, ଧନିଆ ପତ୍ର ଦେଇଦେଇଛି, ତାକୁ ମିଶାଇଦେବା ଭଲ ଭାବରେ। 1 ମିନିଟ୍ ପାଇଁ କଭର୍ କରିଦେବା। ଦେଖନ୍ତୁ, ଫାଇନାଲ୍ ଲୁକ୍ ତରକାରୀର ଏଇଭଳିଆ ଭାବରେ ଆସିବ। ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଏବେ ଆମର ଜହ୍ନି କୋର୍ମା ପୁରା ପ୍ରସ୍ତୁତ।
ଆଶା କରୁଛି ଭିଡ଼ିଓଟି ଦେଖି ସାରିଲା ପରେ ଆପଣମାନଙ୍କୁ ପସନ୍ଦ ଆସିବ। ଆଜି ପାଇଁ ରହୁଛି, ପୁଣି ଆସିବି ଗୋଟିଏ ନୂଆ ରେସିପି ସହିତ।